ନମସ୍କାର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିର ଆମର ଯାହା ଆଲୋଚନାର ବିଷୟ ରହିଛି ସେ ହେଉଛି ଶୁକ୍ର ମହାଦଶା। ଏ ଶୁକ୍ର ମହାଦଶା କ'ଣ? ଶୁକ୍ର ମହାଦଶା ଜନ୍ମଜାତକରେ ଥିବା ସମୟରେ ଆମକୁ କ'ଣ ଶୁଭ ଫଳ ଦେଇଥାଏ ଆଉ କ'ଣ ସବୁ ଅଶୁଭ ଫଳ ଦେଇଥାଏ, ଏହି ତମାମ ବିଷୟରେ ଆଲୋଚନା କରିବା। ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ପ୍ରଥମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେମିତିକି ସାର୍ ଆଜି ଆମର ଟପିକ୍ ରହିଛି ଶୁକ୍ର ମହାଦଶା। ଏ ଶୁକ୍ର ମହାଦଶା କ'ଣ, ଏହାର ସୁଫଳ ଆଉ କୁଫଳ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଜଳନ୍ତ ଉଦାହରଣର ଆବଶ୍ୟକତା ରହିଛି। ଆମେ ଯୋଉଠି ବସିଛେ ଇଏ ହେଉଛି ଶୁକ୍ର ମହାଦଶାର ଜଳନ୍ତ ଉଦାହରଣ। ଶୁକ୍ର ହେଉଛି ଆମୋଦ ପ୍ରମୋଦ, ଚଳଚ୍ଚିତ୍ର, ବିଦ୍ୟୁତ ଗଣମାଧ୍ୟମ, ମିଡ଼ିଆ, ଅଭିନୟ, ଥିଏଟର ଯେତେ ସବୁ ଦେଖୁଛନ୍ତି ସିଏ ଶୁକ୍ରର ପ୍ରତିନିଧିତ୍ୱ। ତା ସହିତ ବର୍ତ୍ତମାନ ଯୁଗରେ ଯେଉଁଟା ଚାଲିଛି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ବା ସେଇ ସମ୍ପର୍କିତ ଜ୍ଞାନ, ଚାକିରି, ଉପାର୍ଜନ ସେ ଶୁକ୍ରଙ୍କର। ଶୁକ୍ର ହେଲେ ଆମୋଦ ପ୍ରମୋଦ ବିଦ୍ୟୁତ ଗଣମାଧ୍ୟମର ଗୋଟାଏ ଜଳନ୍ତ ଉଦାହରଣ। ଶୁକ୍ର ମହାଦଶା ହେଉଛି 20 ବର୍ଷ। ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର ହେଉଛି 3 ବର୍ଷ 4 ମାସ। ଏଇ ଶୁକ୍ର ମହାଦଶା ଯେତିକି ଉପକାର ସେତିକି ଅପକାର। ଯେଉଁମାନଙ୍କର ଜାତକରେ ଶୁକ୍ର ନୀଚ ଭାବରେ କନ୍ୟା ରାଶି ଘରେ ଅବସ୍ଥାନ କରିଥାନ୍ତି, ପୁରୁଷ ବା ସ୍ତ୍ରୀଙ୍କ କଥା ଯଦି କହିବି, ପୁରୁଷ ହେଲେ ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବ। ଝିଅମାନଙ୍କର ବା ମହିଳାମାନଙ୍କର କଥା ଯଦି କହିବି, ପ୍ରସୂତି ଜନିତ ରୋଗରେ ଆକ୍ରାନ୍ତ ହେବେ। ବାଣିଜ୍ୟ ବ୍ୟବସାୟ କଥା, ଏ ଆଜିକାଲି ବିଦ୍ୟୁତ ଗଣମାଧ୍ୟମ ଆପଣଙ୍କର ଡିଜିଟାଲ ଇଣ୍ଡିଆ କୁହାଯାଉଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟ ଆଜ୍ଞା ସ୍କାମରୁ ଆପଣଙ୍କର ସ୍କିମ୍ ବାହାର କରିବେ, ତାକୁ ସ୍କାମ୍ କରିବା ପାଇଁ ଏଇ ଶୁକ୍ର ମହାଦଶା। ଆପଣଙ୍କର ୟୁଟ୍ୟୁବ ଦେଖିବେ, ଧନ୍ୟତ ଆପଣ ଜଣେ ଜନପ୍ରିୟ ଜ୍ୟୋତିର୍ବିଦ ବା ଜଣେ ଅଭିନେତା, ଭଲ ଏଙ୍କରିଂ କରିପାରୁଛନ୍ତି, ଆପଣଙ୍କ ନାଁରେ ଡୁପ୍ଲିକେଟ୍ କରି ଫଟୋ ପ୍ରିଣ୍ଟ କରି ଆପଣଙ୍କର ଅପପ୍ରଚାର କରିବେ। ଜଳନ୍ତ ଉଦାହରଣ, ଗୋଟେ ବୁକ୍ ଓଡ଼ିଶା ବୋଲି, ଓଡ଼ିଆ ବୁକ୍ସ ବୋଲି ବାହାରିଛି। ଯେଉଁମାନେ ସବୁ ଜନପ୍ରିୟ ଜ୍ୟୋତିର୍ବିଦ ଥିବେ, ଜନପ୍ରିୟ ଏଙ୍କରିଂ ଅଭିନେତା ଥିବେ, ତାଙ୍କର ସମ୍ମତି ନଥିବ, 420 ଯାହାକୁ କୁହାଯାଏ। କାହିଁକିନା ମୁଁ 47 ବର୍ଷ ଓକିଲାତି କଲି, 22 ବର୍ଷ ବିଦ୍ୟୁତ ଗଣମାଧ୍ୟମରେ କହିଲି, ଯେଉଁଟାକି ଶୁକ୍ର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ସମ୍ମତି ନଥାଇ ମଧ୍ୟ ଏଇ ଯେଉଁ 420 cheating, 477 copy out କରିବା କାର୍ଯ୍ୟକ୍ରମ ମଧ୍ୟ ଶୁକ୍ର ମହାଦଶାର ଅଂଶ ବିଶେଷ।
ନିହାତି ଭାବରେ ସାର୍, ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ଆମ ସହ ଜଣେ ନୟାଗଡ଼ରୁ ଯେଉଁ ଚିନ୍ମୟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, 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 ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ବିଷ୍ଣୁ ପ୍ରସାଦ ମିଶ୍ର, ମକର ରାଶି, 23/10, ନୟାଗଡ଼।
ମକର ରାଶି, 23/10, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ସେ ମାନେ କୋଉ ଲାଇନରେ ଗଲେ ଭଲ ହବ? ଆଜି ଯାକେ କିଛି ହେଇପାରୁନି, ଆଉ କିଛି ହେଇପାରୁନି କିଛି।
ସେ ପାଠ କ'ଣ ପଢିଛନ୍ତି?
ହ୍ୟାଲୋ।
ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ସେ କୋଉ ଲାଇନରେ ଗଲେ ଭଲ ହବ?
ଆଜ୍ଞା, କୋଉ ଲାଇନରେ ଗଲେ ଭଲ ହବ?
23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। ମକର ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଏଇ ଶୁଭର ମାତ୍ରା 5/4/2021, ଏଇ ଏପ୍ରିଲ ମାସରେ ଯେତେବେଳେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଦ୍ୱିତୀୟ ବୃହସ୍ପତି ହେଲା। ଏଇ ଶୁଭ ଫଳର ମାତ୍ରା 100 ଗୁଣ ବଢ଼ିଗଲା। ଏଣୁ ପ୍ରଯୁକ୍ତିଗତ ବିଦ୍ୟା ଯେଉଁଥିପାଇଁ ମ୍ୟାଡ଼ାମ ଆଜି ଆଲୋଚନାର ବିଷୟବସ୍ତୁ ରଖିଛନ୍ତି, ନିଶ୍ଚିତ ଭାବେ କମ୍ପ୍ୟୁଟର କ୍ଷେତ୍ରରେ ମାନେ ଶିକ୍ଷାର ପରିସମାପ୍ତ ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ ଏବଂ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ମକର ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/1/2026 ପର୍ଯ୍ୟନ୍ତ ବଳବତ୍ତର ରହିବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ି ସାରିଛନ୍ତି ଫୋନ୍ ଲାଇନରେ, ତାଙ୍କ ସହ କଥା ହେବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି, କୋଉଠୁ କହୁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ମୁଁ ପୁରୀରୁ କହୁଛି, ମୋ ସ୍ୱାମୀଙ୍କ ବିଷୟରେ, 11/5।
11/12।
11/5, ସିଂହ ରାଶି।
ସିଂହ ରାଶି, ଆଜ୍ଞା।
11/5।
11/5, ସିଂହ ରାଶି, ପ୍ରଶ୍ନ?
ତାଙ୍କ ଦେହ ଭଲ ହଉନି,
ଦେହ ଭଲ ରହୁନି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି।
ଦେଖନ୍ତୁ, ସିଂହ ରାଶିରେ ତିନୋଟି ନକ୍ଷତ୍ର ହେବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ ଆପଣଙ୍କର, 12/5 ଉତ୍ତର ଫାଲ୍ଗୁନ। ଏହା ପୂର୍ବରୁ ଅତ୍ୟନ୍ତ ଅଶୁଭ ସମୟ ଭୋଗଉଥିଲା, ଯେହେତୁ କି ଷଷ୍ଠ ଋଣ ରୋଗ ଶତ୍ରୁ ଘରେ ଆପଣଙ୍କର ବୃହସ୍ପତି ଅବସ୍ଥାପନା କରିଥିଲେ। ତେଣୁ ଆପଣ ହନ୍ତସନ୍ତ ହେବାଟା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖିବା, ଗୋଚର ପ୍ରକାରେ ବୃହସ୍ପତି ଆପଣଙ୍କର ସିଂହ ରାଶି ପାଇଁ ସପ୍ତମ ହେଇଗଲେ। 5/4/2021 ତାରିଖ ଦିନ ଯେତେବେଳେ କୁମ୍ଭ ରାଶିକୁ ସଞ୍ଚାର କଲେ, ସିଂହ ରାଶି ପାଇଁ ଆପଣ ପାଇଁ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଆରୋଗ୍ୟତା ଉପଲବ୍ଧି ହେବ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବାକୁ ପୂର୍ବଭଳି ଚଳପ୍ରଚଳ ହୋଇ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ପରିବାର ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ଦେଖିବେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ସୁସ୍ଥ ସବଳ ଚଳଚଞ୍ଚଳ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ।
ନିହାତି ଭାବରେ ସାର୍, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ, ଝାରସୁଗୁଡ଼ାରୁ କହୁଥିଲି, ବାଲୁଙ୍କେଶ୍ୱର ମହାପାତ୍ର। ହ୍ୟାଲୋ।
ହ୍ୟାଲୋ ସାର୍, କୋଉଠୁ କହୁଛନ୍ତି? ରାଶି, ନକ୍ଷତ୍ର, ପ୍ରଶ୍ନ ରଖନ୍ତୁ।
ଝାରସୁଗୁଡ଼ାରୁ କହୁଥିଲି, ପୁଅ ପାଇଁ କହୁଛି। 13/6, କନ୍ୟା ରାଶି।
ହଁ, 13/6।
13/6।
ଆଜ୍ଞା।
ସେ ମେକାନିକାଲରେ ବିଟେକ୍ କରିଛି, ଚାକିରି ଫାକିରି ହେଇନି।
ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, 13/6। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଭଲ ସମୟ ମଝିରେ ଆସିଥିଲା 20/11/2020 ଠାରୁ, କିନ୍ତୁ 5 ଏପ୍ରିଲ ପରେ ଯେତେବେଳେ ଶିକ୍ଷାକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକି 14 ନଭେମ୍ବର ପର୍ଯ୍ୟନ୍ତ ସଞ୍ଚାର କରି ଅବସ୍ଥାପିତ ହେବେ, ଏଣୁ ଆପଣଙ୍କ ପାଇଁ ଅଶୁଭ ସମୟ। ଭୟଭୀତ କରୁନି, ଭଲ ସମୟ ଆସିବ। ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କ ପାଇଁ 14 ନଭେମ୍ବର 2021 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ହେବେ, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। କିନ୍ତୁ 14/11/2021 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ।
ନିହାତି ଭାବରେ ଆମ ସହ ଆଉ ଗୋଟେ ଫୋନ୍ କଲ୍ ମଧ୍ୟ ଯୋଡ଼ି ସାରିଛି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର? ଆଜ୍ଞା।
ଭଦ୍ରକରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, ରାଶି ନକ୍ଷତ୍ର।
ହେଲା ସିଂହ ରାଶି, 12/5।
ସିଂହ ରାଶି, 12/5, ଆଜ୍ଞା। ପ୍ରଶ୍ନ?
ପ୍ରଶ୍ନ ହେଲା, ମୋ ଦେହ 2 ବର୍ଷ ହେଲା ଖରାପ ହେଲାଣି, ଆଉ ସବୁ ଟେଷ୍ଟ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆରୋଗ୍ୟ ହେଇପାରୁନି। ବର୍ତ୍ତମାନ ବହୁତ ସିରିୟସ, ଆଉ ମାନେ ବିଛଣାରେ ପଡିଗଲିଣି। ଆଉ କେବେ ଭଲ ହେମି, କଣ କଲେ ଭଲ ହେବି?
ଆଜ୍ଞା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହୁଛି, ଯାହା ବି କଲେ ମାନେ ତାଙ୍କ ଯୋଉ ଉପଶମ ମିଳୁନି।
ଦେଖନ୍ତୁ, ଆପଣଙ୍କର ଭୟଭୀତ ବେଶୀ ହେଇଯାଇଛନ୍ତି। ଯେମିତି କରୋନା, କୋଭିଡ ଆଜ୍ଞା, ଗଲା ବର୍ଷ ମୁଁ କହିଥିଲି 16 ସେପ୍ଟେମ୍ବର 2019 କନ୍ୟା ସଂକ୍ରାନ୍ତି ଦିନ କରୋନା ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ ହେବ, 100% କହିଥିଲି। 97 ଦେଖିଲେ, ଆଉ 3% ବିଦ୍ୟାଳୟ, ଦେବାଳୟ, ବିଚାରାଳୟ ତାପରେ ପରେ ଖୋଲିଲା। ବର୍ତ୍ତମାନ ମଧ୍ୟ ବିଭିନ୍ନ ଗଣମାଧ୍ୟମ, ଏଇ ଗଣମାଧ୍ୟମ ଦ୍ୱାରରେ ଦର୍ଶକ ବନ୍ଧୁମାନଙ୍କୁ ଘୋଷଣା କରିବାକୁ ଚାହୁଁଛି, 9/7/2021 ଶୁକ୍ରବାର ପଡ଼ିବ, ଜଗନ୍ନାଥଙ୍କର ନବଯୌବନ, ସିଏ ବି କ୍ୱାରେଣ୍ଟାଇନକୁ ଯିବେ, ଅସୁସ୍ଥତା ହେବେ, ସୁସ୍ଥତା ଅନୁଭବ କରିବେ, ନବଯୌବନ ଦର୍ଶନ କରି ଦେବେ ଆପଣମାନଙ୍କୁ। ତାପରେ ରଥଯାତ୍ରା ହେବ। ତେଣୁ ଆପଣ ଯେଉଁ ଆରୋଗ୍ୟତା କଥା କହିଲେ, ମୁଁ ଆପଣଙ୍କ ସହିତ ଏକମତ। ଯେମିତି ବର୍ତ୍ତମାନ ଫିୟର ବିକେମ୍ ଏନ୍ ଏପିଡେମିକ୍। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ନିକଟସ୍ଥ ଶିବ ମନ୍ଦିର ହଉ, ବର୍ତ୍ତମାନ ମନ୍ଦିର ବନ୍ଦ, 15/5/2021 ଶନିବାର ଅକ୍ଷୟ ତୃତୀୟା ବୃଷ ସଂକ୍ରାନ୍ତି ଦିନ ଖୋଲିବ। କିନ୍ତୁ ନିଜ ପୂଜା ଘରେ ଶିବଙ୍କର ଫଟୋ ହଉ, ଯଦି ଲିଙ୍ଗ ପୂଜା କରୁଛନ୍ତି, ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକି ପଢ଼ିବା, କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। ତିନୋଟି ବୀଜ ମନ୍ତ୍ରକୁ କରି ଆପଣ ତିନିଥର ପୂଜା ଅର୍ଚ୍ଚନା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏହିପରି ତିନିଥର କରନ୍ତୁ, ଦେଖିବେ ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ହୃଷ୍ଟ ପୃଷ୍ଟ ଭାବରେ ଚଳପ୍ରଚଳ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମ ସହ ବର୍ତ୍ତମାନ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ ରଖନ୍ତୁ।
ଯାଜପୁରରୁ କହୁଛି ଆଜ୍ଞା, ମୋ ଝିଅ ବିଷୟରେ ବୁଝିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅଙ୍କର ରାଶି ନକ୍ଷତ୍ର ପ୍ରଶ୍ନ ରଖନ୍ତୁ।
ଝିଅର ରାଶି ହେଉଛି 10/5 ସିଂହ ରାଶି।
ଆଜ୍ଞା।
ଆଉ ତାର ବାହାଘର ବିଷୟରେ ବୁଝିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅଙ୍କ
10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ ଦଶା। ଯଦିଓ ଆ ପୂର୍ବରୁ ଖରାପ ସମୟ ଥିଲା, ଭଲ ସମୟ ପଳେଇ ଆସିଛି। 5 ଏପ୍ରିଲରେ ବୃହସ୍ପତି, ଯେଉଁଟାକି ଗୁରୁ ଶୁଦ୍ଧି, ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ କରନ୍ତୁ। 17/11 ମାର୍ଗଶିର 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମ ସହ ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ ରଖନ୍ତୁ।
କହୁଥିଲି, ସନ୍ତୋଷ କୁମାର ସାହୁ କହୁଥିଲି।
ଆଜ୍ଞା।
ଆଜ୍ଞା, ମୋର କୁମ୍ଭ ରାଶି।
କୁମ୍ଭ ରାଶି, ନକ୍ଷତ୍ର?
ଆଜ୍ଞା।
ନକ୍ଷତ୍ର ଜାଣିଛନ୍ତି?
ନାଇଁ ଆଜ୍ଞା।
23, 24, 25।
ଆଜ୍ଞା, ତ ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ଆଜ୍ଞା, ମୋର ବିଜନେସଟା ଠିକ ସ୍ଥାୟୀ ଭାବରେ ହେଇପାରୁନି।
ଆଜ୍ଞା, ବିଜନେସଟା ତାଙ୍କର ସ୍ଥାୟୀ ଭାବରେ ହେଇପାରୁନି, କୁମ୍ଭ ରାଶି।
ଦେଖନ୍ତୁ, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ନକ୍ଷତ୍ର କହିଥିଲେ ମହାଦଶା କହିଥାନ୍ତି। 23 ଧନିଷ୍ଠା ବେଳକୁ ମଙ୍ଗଳ ମହାଦଶା, 24 ଆପଣଙ୍କର ଶତଭିଷା ବେଳକୁ ଜନ୍ମ ବେଳକୁ ରାହୁ ମହାଦଶା, 25 ବେଳକୁ ବୃହସ୍ପତି। ବର୍ତ୍ତମାନ ଭଲ ସମୟ, ଆପଣଙ୍କର ଉଦ୍ୟମ ଜାରି ରଖିଛନ୍ତି, ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, ଦିନ ରାତି ଗୋଟେ କରିଦେଲେ ମଧ୍ୟ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ଏଣୁ ଯେକୌଣସି ଗୁରୁବାର ଦିନ ପୂଜା ଘର ହଉ ବା ବ୍ୟବସାୟିକ ପ୍ରତିଷ୍ଠାନର ହଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏପରି କରନ୍ତୁ, 3 ସପ୍ତାହ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଭାବରେ ପରିସ୍ଥିତି ପରିବେଶ ବୃଦ୍ଧି ମାନେ ବଦଳି ଯାଇ ଆଶାନୁରୂପ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆଲୋଚନାକୁ ଯିବା ପୂର୍ବରୁ ସିଧା ଗୋଟେ ଦର୍ଶକଙ୍କର ଫୋନ୍ ନେଇଯିବା। ହ୍ୟାଲୋ।
27/12।
ଆଜ୍ଞା।
27/12।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ, ପ୍ରଶ୍ନ ଆଉ ରାଶି ନକ୍ଷତ୍ର କୁହନ୍ତୁ।
ତୁଷାରକାନ୍ତ ଦାସ।
ଆଜ୍ଞା, ଆଜ୍ଞା, ଆଉ ଥରେ କୁହନ୍ତୁ। ଆପଣଙ୍କ ପ୍ରଥମେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ସାର୍।
ସେ କି ଚାକିରି କରିବ ତାରେ?
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ଯାହାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ରାଶି ନକ୍ଷତ୍ର କୁହନ୍ତୁ।
27/12, 27।
27/12।
ହଁ, ମିଲିଟାରୀ ଯିବାକୁ ଚାହୁଁଛି, ହବ କି?
କଣ କହିଲେ? ଆଉ ଥରେ ପ୍ରଶ୍ନ ରଖନ୍ତୁ।
27/12, ସେ ମିଲିଟାରୀ ଯିବାକୁ ଚାହୁଁଛି।
ମିଲିଟାରୀରେ ଯିବାକୁ ଚାହୁଁଛନ୍ତି, ଯାଇପାରିବେ କି ନାହିଁ?
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା। 27/12, ରେବତୀ ମୀନ। ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, ଯୋଉଥିପାଇଁ ମ୍ୟାଡ଼ାମ ଆଜି ଆଲୋଚନାର ବିଷୟବସ୍ତୁ ରଖିଛନ୍ତି। ଏଣୁ ସେ ପ୍ରଯୁକ୍ତିଗତ ବିଦ୍ୟାରେ ମଧ୍ୟ ଯୋଗ୍ୟତା ହାସଲ କରିଥିବେ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥାଉଛି, ଶାରୀରିକ ଗଠନ, ଦୂରଦୃଷ୍ଟି ସମ୍ପନ୍ନ ଚକ୍ଷୁର କ୍ଷମତା, ସବୁ କ୍ଷେତ୍ରରେ ସେ ଦକ୍ଷତା ପ୍ରତିପାଦନ କରିବେ। ସାମରିକ ବିଭାଗ, ଇନଫେଣ୍ଟ୍ରି ହେଉ, ନେଭେଲ ହେଉ କିମ୍ବା ଏୟାରଫୋର୍ସ ହେଉ, ଏହିସବୁ କ୍ଷେତ୍ରରେ ଶାରୀରିକ ଗଠନ ଏବଂ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ଏହି ଶୁଭ ସମୟ ରେବତୀ ମୀନ ପାଇଁ, ଯାହା ପାଇଁ ଆପଣ ପ୍ରଶ୍ନ ପଚାରୁଛନ୍ତି, 27/3/2023 ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏଣୁ ଉଦ୍ୟମ ଜାରି ରଖନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତିକି ଶୁକ୍ର ମହାଦଶା ବିଷୟରେ ଆମେ ଯେମିତିକି ଆଲୋଚନା କରୁଛୁ, ଶୁକ୍ର ମହାଦଶାର ଶୁଭ ଫଳ ଅଶୁଭ ଫଳ ବିଷୟରେ ମଧ୍ୟ ଜାଣୁଛୁ। ଶୁଭ ଫଳ ଆଉ କ'ଣ କ'ଣ ମିଳିପାରିବ ବା ଯଦି ଜନ୍ମଜାତକରେ କିଛି ପ୍ରୋବ୍ଲେମ ରହିବ?
ଶୁକ୍ରଟା ହେଲା ସୌଖିନ ଜୀବନଯାପନ, ଆପଣଙ୍କର ଆମୋଦ ପ୍ରମୋଦ, ହୋଟେଲ ମ୍ୟାନେଜମେଣ୍ଟ, ଯେତେ ପ୍ରକାର ହୋଟେଲ ମାନେ ସାମ୍ରାଜ୍ୟ, ରିଏଲ ଏଷ୍ଟେଟ୍, ଘର ତିଆରି କରିବା, ଆଧୁନିକକରଣ, ସୌଖିନ ଜୀବନଯାପନ, ସୁନା ଅଳଙ୍କାର ପ୍ରସାଧନ, ଏସବୁ କ୍ଷେତ୍ରରେ ସେମାନେ ଶୁକ୍ର ଯେଉଁମାନଙ୍କର ଭଲ ଥିବ, ଉଚ୍ଚ ଶୁକ୍ର ମୀନ ରାଶିରେ ଉଚ୍ଚ, ଠିକ ତାର ବିପରୀତ ସପ୍ତମରେ କନ୍ୟା ରାଶିରେ ନୀଚ। ଯେଉଁମାନଙ୍କ ଜାତକରେ ଶୁକ୍ର ଉଚ୍ଚ ଭାବରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା ନିଶ୍ଚିତ ମାନେ କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା, ଆମେ ଯୋଉଟା ବସିଛେ ବିଦ୍ୟୁତ ଗଣମାଧ୍ୟମ, ଆପଣଙ୍କର ଟିଭି, ଏଇସବୁ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ, ସେଥିରେ ଅଭିନୟ କରିବେ, ନିଜେ ମଧ୍ୟ ବିଦ୍ୟୁତ ଗଣମାଧ୍ୟମ ବା ଚ୍ୟାନେଲ ପରିଚାଳନା କରିବାର ଦକ୍ଷତା ମଧ୍ୟ ଆସିବ। କିନ୍ତୁ ଯେଉଁମାନଙ୍କର ଶୁକ୍ର ନୀଚ ଭାବରେ କନ୍ୟା ରାଶି ଗୃହରେ ଅବସ୍ଥାନ କରିଥିବେ, ତାଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ବିପଦ। ଏପରିକି ଅତି ଚତୁର ହେଇ ସେମାନେ ଦେଖିବେ ଯେ ବିଦ୍ୟୁତ ଗଣମାଧ୍ୟମରେ ଦେଖୁଛନ୍ତି ଯେଉଁମାନେ ସୁନାମଧନ୍ୟ ବ୍ୟକ୍ତିବିଶେଷ, ଅଭିନେତା, ଜ୍ୟୋତିର୍ବିଦ ବା ଖେଳାଳି, ଏମାନଙ୍କର ଫଟୋକୁ ନକଲ କରି ନିଜେ ଗୋଟେ ଫେସବୁକ୍ କରି, ଆଜିକାଲି ମୁଁ ଦେଖିଛି ଦୁଇ ଚାରିଟା ଜାଗାରେ ଓଡ଼ିଆ ବୁକ୍ସ ବୋଲି ଭଲ ଭଲ ସୁନାମଧନ୍ୟ ଲୋକଙ୍କର ଫଟୋକୁ ଛାଡ଼ି ତାଙ୍କର ସ୍ୱୀକୃତି ନଥାଇ ପ୍ରଚାର ପ୍ରସାର କରିବେ, କିନ୍ତୁ ଗିରଫ ହେବେ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ତାକୁ ସାଇବର ଅଫେନ୍ସ କହିବେ। ଏ ଯେଉଁ ସାଇବର ଅଫେନ୍ସ ପାଇଁ ନୀଚ ଶୁକ୍ରଙ୍କ ଯୋଗୁଁ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ।
ଆଜ୍ଞା, ନିହାତି ଭାବରେ। ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଆଜ୍ଞା, ମୋର ଜନ୍ମ ତାରିଖ ହଉଛି 17/6/1999।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମ୍ୟାଡ଼ାମ, ରାଶି ହଉଛି କର୍କଟ ରାଶି।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ, ଜାଣିନି ମ୍ୟାଡ଼ାମ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ ମ୍ୟାଡ଼ାମ, ଭବିଷ୍ୟତ କେମିତି କଣ ହବ, ଚାକିରି କେମିତି କଣ?
ଆଜ୍ଞା, ଚାକିରି କ୍ଷେତ୍ରରେ ଭବିଷ୍ୟତ ପାଇଁ ଜାଣିବାକୁ ଚାହୁଁଛନ୍ତି।
କର୍କଟ ରାଶିରେ ତିନୋଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଯଦିଓ ଆସିଥିଲା 20/11ରେ, ଏଇ ଯେଉଁ ବୃହସ୍ପତି ଚଳନ ହେଲେ ମାନେ 5 ତାରିଖ ଏପ୍ରିଲରେ ଆପଣଙ୍କର ଅଷ୍ଟମ ବୃହସ୍ପତି, ଶୁଭର ମାତ୍ରା କମିଗଲା। ବୃହସ୍ପତି କେବେ କାହାକୁ ଖରାପ ଦିଅନ୍ତି ନାହିଁ। ଅପଚୟ ଆଉ ଅପଚୟ ହିସାବରେ ଶୁଭର ମାତ୍ରା କମେଇଯିବେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷାରେ ମନୋନୀତ ହେଲେ ମଧ୍ୟ ମୌଖିକ ପରୀକ୍ଷାରେ କଟିଯିବେ କିମ୍ବା ଆଶାନୁରୂପ ପ୍ରତିଶତ ମାର୍କ କମିଯିବ, ଫଳରେ ନିଯୁକ୍ତି ମୋର ସ୍ଥଗିତ ରହିଯିବ। କିନ୍ତୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରିପାରିବେ। ଯେହେତୁ କି ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ ମକର ରାଶିକୁ 14 ନଭେମ୍ବର 2021 ଠାରୁ 23/12/2021 ମଧ୍ୟରେ ନିଜର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବର୍ତ୍ତମାନ ଆମ ସହ ଆଉ ଗୋଟେ ଫୋନ୍ କଲ୍ ମଧ୍ୟ ଯୋଡ଼ି ହେଇସାରିଛି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ଶୁଭଲକ୍ଷ୍ମୀ କହୁଛି। ମୋର ଡେଟ୍ ଅଫ୍ ବାର୍ଥ ହେଲା 1993, ରୋହିଣୀ ବୃଷ।
ରୋହିଣୀ ବୃଷ।
4/2।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ।
ମୋର ରାହୁ ମହାଦଶା ଚାଲିଛି, ସେ ବହୁତ ହିଁ ପ୍ରୋବ୍ଲେମ ଫେସ୍ କରିଛି ମୁଁ, ସେଇଟା କେମିତି ସର୍ଟ ଆଉଟ୍ ହବ ଆଉ ମ୍ୟାରେଜ କେବେ ହବ?
ଆଜ୍ଞା, ରାହୁ ମହାଦଶା ଚାଲିଛି, ସେଟା କେମିତି ସର୍ଟ ଆଉଟ୍ ହବ ଆଉ ମ୍ୟାରେଜ କେବେ ହବ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, କାଟା ଫାଟା ନାହିଁ ଆଜ୍ଞା। ଆପଣ ଯୋଉ କହୁଛନ୍ତି ସ୍କିମ୍ ଆଉ ସ୍କାମ୍, ଆପଣ କ'ଣ ମହାପ୍ରଭୁଙ୍କୁ ଲାଞ୍ଚ ଦେବେ ନା ଜ୍ୟୋତିର୍ବିଦକୁ ଲାଞ୍ଚ ଦେବେ ନା ଜ୍ୟୋତିଷ ଶାସ୍ତ୍ରକୁ ପେଜଟା ଚିରି ଦେବେ? ଆଜ୍ଞା, ଆପଣ ଚିରି ଦେଇପାରନ୍ତି, କିନ୍ତୁ ବଜାରରେ ତ ବହି ମିଳିବ। କୋ ଦଶା କେବେ କିଏ କଟେଇ ପାରିବ ନାହିଁ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ମହାଦଶା ଭୋଗ ହେଉଛି। ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। ରାହୁ ମହାଦଶାରେ ଚର୍ମ ରୋଗରେ ଆକ୍ରାନ୍ତ ହେବ। ଏଇ ମ୍ୟାଡ଼ାମ ଏକା ଏଇ ଷ୍ଟୁଡ଼ିଓରେ ଏଇଟା ବସି ରାହୁ ମହାଦଶା ବିଷୟରେ ଘଣ୍ଟାଏ ଆଲୋଚନା କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଆପଣଙ୍କ ପାଇଁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଦଶମ ବୃହସ୍ପତି ବୋଲି ଡରିବେ ନାହିଁ। ଉପଚୟ ଅପଚୟ ରହିଛି, ବାଧା ବିଘ୍ନ ସତ୍ତ୍ୱେ ଆପଣ ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ସମ୍ଭାବନା ବହୁମାତ୍ରାରେ ଅଧିକ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ। ଆଜ୍ଞା, ରାଶି ନକ୍ଷତ୍ର ସାର୍ କୁହନ୍ତୁ। ସାର୍ ଶୁଣାଯାଉନି, ଆଉ ଟିକେ ଭଲସେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ। ଆଚ୍ଛା, 11/5। ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି? ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ରାହୁ ମହାଦଶା 18 ବର୍ଷ ଭୋଗ ହେବ। ସିଂହ ରାଶି ପାଇଁ ଯଦିଓ ଏହା ପୂର୍ବରୁ ଖରାପ ସମୟ ଥିଲା, 5/4 ଏଇ ନିକଟ ଅତୀତରେ 5/4/2021 ପରେ ଯେଉଁ ବୃହସ୍ପତି ଚଳନ ହେଲେ କୁମ୍ଭ ରାଶିକୁ, ସପ୍ତମ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ଆସିଲା। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହର ଶୁଭ ସମୟ ଏଇ ନିକଟ ଭବିଷ୍ୟତରେ ଆଜ୍ଞା 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ଏପରିକି ସରକାର ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ମନ୍ଦିର ସବୁ ବନ୍ଦ କରିଛନ୍ତି ସେଇ ତାରିଖ ପର୍ଯ୍ୟନ୍ତ କରିଛନ୍ତି, ତାପରେ ଶୁଭ ସମୟ ଆସିବ। ଏଣୁ ନିଶ୍ଚିତ ଭାବରେ 15/5/2021 ଶନିବାର ଅକ୍ଷୟ ତୃତୀୟା ବୃଷ ସଂକ୍ରାନ୍ତି ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ ଲାଇନ୍ ଯୋଡ଼ି ହେଇସାରିଛି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ ରଖନ୍ତୁ।
କହୁଛି ମିଲନ ରେବତୀ ମୀନ।
ମୀନ ରାଶି।
ମୀନ ରାଶି, ରେବତୀ ମୀନ।
ରେବତୀ ମୀନ।
12 July 93 date of birth.
କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ସେ ଇଞ୍ଜିନିୟରିଂ ପାସ୍ କରିଛି, କିନ୍ତୁ 4 ବର୍ଷ ହେଇଗଲାଣି, 5 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ଚେଷ୍ଟା କରୁଛି।
ଆଜ୍ଞା, ଇଞ୍ଜିନିୟରିଂ ପାଠ ପଢିଛନ୍ତି, 4-5 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଚାକିରି ମିଳିପାରୁନି।
ହଁ, ଡିଗ୍ରୀ।
ସତ୍ୟ 5 ବର୍ଷ ହେଲାଣି ନାଇଁ ଆଜ୍ଞା, ଆପଣ ପେପର କ୍ଲିୟର କରିକି ସାର୍ଟିଫିକେଟ ଆଣିଲେଣି କି?
ଆଜ୍ଞା।
ଆଜ୍ଞା, 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି। ଯେଉଁଥିପାଇଁ ମ୍ୟାଡ଼ାମ ଆଜି ବିଷୟବସ୍ତୁ ରଖିଛନ୍ତି ଶୁକ୍ର। ଆପଣ ଟେକ୍ନିକାଲ କ୍ୱାଲିଫିକେସନ ହେଲେ ମଧ୍ୟ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ମଧ୍ୟ ଦକ୍ଷତା ହାସଲ କରିବେ। ଏଣୁ ନିଶ୍ଚିତ ଭାବରେ ବିଳମ୍ବ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରିପାରିବେ। 15/10/2021 ଠାରୁ ନିଶ୍ଚିତ ଭାବରେ 30/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ ମଧ୍ୟରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ଯେମିତିକି ଆଲୋଚନାକୁ ପୁଣି ଥରେ ଫେରିବା, କିନ୍ତୁ ଜଣେ ଦର୍ଶକଙ୍କର ପୁଣି ଫୋନ୍ ଲାଇନ୍ ଯୋଡ଼ି ହେଇସାରିଛି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ ରଖନ୍ତୁ।
16/7।
16/7।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ?
ଆଉ ପ୍ରଶ୍ନ ଟିକେ ଜବରେ ଅଛି, କିନ୍ତୁ ମାନେ କିଛି ପ୍ରମୋସନ କିମ୍ବା ଉନ୍ନତି ପରିଲକ୍ଷିତ।
ଆଜ୍ଞା, କୋଉ ଜବ୍ କରୁଛନ୍ତି ଆଉ ଯୋଗ୍ୟତା କ'ଣ ରହିଛି ଆପଣଙ୍କ ଶିକ୍ଷାଗତ?
ଜବ୍ କରୁଛି, MBA।
MBA ପଢିଛନ୍ତି। ଆଜ୍ଞା, MBA ପଢିଛନ୍ତି, ଜବ୍।
16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। ତୁଳା ରାଶି ପାଇଁ 5/4/2021 ତାରିଖ ଦିନ ବୃହସ୍ପତି ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ପଞ୍ଚମ ବୃହସ୍ପତି ହେଲା। ଆପଣଙ୍କର ନିୟମିତ ରେଗୁଲାର ହଉ କିମ୍ବା ଦୂର ଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନ ହଉ, ଟେକ୍ନିକାଲ ଏଜୁକେସନ ସହିତ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ହାସଲ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା କିମ୍ବା ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଯଦି ଆମେ ଦେଖିବା ଜାତକରେ ଶୁକ୍ର ମହାଦଶା ଥିବା ସମୟରେ ପରିବାର ଉପରେ କ'ଣ ସମସ୍ୟା ରହିଥାଏ, କୌଣସି ପ୍ରକାର ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଯେଉଁମାନଙ୍କର ଶୁକ୍ର ହେଉଛି ମେଇନ୍ ଜିନିଷ ହେଲା ଝିଅମାନଙ୍କର ପ୍ରଯୁକ୍ତିଗତ ମାନେ ବିଦ୍ୟା ଯୋଗ୍ୟତା ହାସଲ କଲେ ମଧ୍ୟ ପ୍ରସୂତି ଜନିତ ରୋଗ, ପ୍ରସୂତି ହେଲା ଗାଇନିକ୍ ପ୍ରୋବ୍ଲେମ, ଅନିୟମତା ଋତୁସ୍ରାବ, ଋତୁସ୍ରାବ ସମୟରେ ପେଟ ବଥା ଜନିତ ରୋଗ ବା ଗର୍ଭଧାରଣ, ଗର୍ଭାଶୟ ପ୍ରସବ ଜନିତ ରୋଗ ଦେଖାଦେବ। ପରିବାରରେ ସୌଖିନ ଜୀବନ, ଆୟ ଠାରୁ ବ୍ୟୟ, ଆୟ ହେଉଥିବ 10,000, ଖର୍ଚ୍ଚ କରୁଥିବେ 20,000, ଋଣଗ୍ରସ୍ତ ହେବ। ମାନେ ପ୍ରସାଧନ ମାନେ ଯିଏ ମାସକୁ ଥରେ ଯିବ, ଆଗେ ଆଲ୍ଟରନେଟ୍ ଡେରେ ପାର୍ଲରକୁ ଯିବେ। ଏମାନଙ୍କୁ ସୌନ୍ଦର୍ଯ୍ୟ ଦରକାର। ଆଉ ଯେଉଁମାନେ କି ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ଚଳଚ୍ଚିତ୍ର ଅଭିନେତା କରୁଛନ୍ତି, ଉପାର୍ଜନ କରିବେ, ଖର୍ଚ୍ଚ ବି କରିବେ। ସୌଖିନ ଜୀବନ ଯାପନ ଆଙ୍କର ଏକ ଦଫା କାର୍ଯ୍ୟକ୍ରମ। ଶୁକ୍ର ସୌଖିନ ଜୀବନ ପ୍ରତି ବହୁତ ଆକୃଷ୍ଟ ହେବେ। ସୁନା ଅଳଙ୍କାର, ଏମାନେ ସୁନା ଅଳଙ୍କାର ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ପାରିବାରିକ ଜୀବନ କିନ୍ତୁ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବେ। ଯଦି ଶୁକ୍ର ଉଚ୍ଚ ଭାବରେ ମୀନ ରାଶି ଗୃହରେ ଅବସ୍ଥାନ କରିଥିବେ, ହୃଷ୍ଟ ପୃଷ୍ଟ, ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍, ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିବେ।
ଆଚ୍ଛା ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆମେ ଆଉ ଜଣ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି? ନା କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, କଟକରୁ କହୁଥିଲି। ସତ୍ୟନାରାୟଣ ସାମନ୍ତରା। ମିଥୁନ ରାଶି, 6/3।
ମିଥୁନ ରାଶି, 6/3। ଆଜ୍ଞା, ପ୍ରଶ୍ନ?
ମୁଁ ପ୍ରଶ୍ନ ହେଲା ମୋ ବାହାଘର ବିଷୟରେ ଆଉ ସରକାରୀ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ବାହାଘର ବିଷୟରେ ଆଉ ସରକାରୀ ଚାକିରି ବିଷୟରେ ଜାଣିବାକୁ।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଅଡ଼ିଶ। ଯେହେତୁ କି ଶନି ମହାଦଶା ଭୋଗ ହେବ, ସରକାରୀ ଚାକିରି ମିଳିବା ସୁନିଶ୍ଚିତ। ଯଦିଓ ତ ସରକାରୀ କ୍ଷେତ୍ରରେ ଅଳ୍ପ ଚାକିରି ଅଛି। ଯେହେତୁ କି 5/4/2021 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଫଳରେ ଆପଣଙ୍କର ନବମ ବୃହସ୍ପତି ହେଲା। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମିଥୁନ ରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଭଲ ଚାକିରି ହେଲେ ମଧ୍ୟ ଆଉ କିଛି ପ୍ୟାକେଜ ଭଲ ଆସିଲେ ଗୋଟାଏ ଜାଗାରେ ରହିପାରିବେ ନାହିଁ। You are lucky in getting service, but you are not lucky in continuing in service. ଏଣୁ ନିଷ୍ପତ୍ତି ନିଅନ୍ତୁ, ସ୍ଥିର ଜୀବନଯାପନ ଅତିବାହିତ କରିବା ପାଇଁ ପ୍ରଥମେ ପ୍ରଲୋଭନ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ସରକାରୀ ଚାକିରିରେ ଅବସ୍ଥାପିତ ହେବା ନିଶ୍ଚିତ।
ଆଜ୍ଞା, ନିହାତି ଭାବରେ ସାର୍। ଯେମିତି ଶୁକ୍ର ମହାଦଶା ବିଷୟରେ ଆମେ ଅନେକ କଥା ଜାଣିଲେ, ଯଦି ଆମେ ଦେଖିବା ଆର୍ଥିକ ସମସ୍ୟା କିଛି ଦେଇ ଗତି କରିପାରନ୍ତି କି ଶୁକ୍ର ମହାଦଶା
ଦେଖନ୍ତୁ, ସୁନା ବିଜନେସ୍, ଶୁକ୍ର ହେଲା ସୁନା, ସୌଖିନ ଦ୍ରବ୍ୟ, ବେଶଭୂଷା, ଯାନବାହନ। ମାନେ we are lucky in getting service, but some people you are not lucky in continuing in service. You are to get it married is very easy, but to continue married life is very difficult. To get a service is very easy, to continue service is very difficult. ଆପଣ ଶୁକ୍ରର ଦେଖନ୍ତୁ ପ୍ରଯୁକ୍ତିଗତ ବିଦ୍ୟା, କିଛି ଲୋକ ବିଦେଶ ଯିବେ କମ୍ପ୍ୟୁଟର ପାଠ ପଢ଼ିକିରି ବା କମ୍ପ୍ୟୁଟର ଦକ୍ଷତା ବା ବିଦ୍ୟୁତ ଗଣମାଧ୍ୟମ କରି ଯିବେ। ଆଉ କିଛି ଲୋକ ସେଇ ଶୁକ୍ର ମହାଦଶାରେ ଯଦି ପାପ ଗ୍ରହ ତାଙ୍କର ଦୃଷ୍ଟି ଥିବ, ସେଇ ଖରାପ କାମ କରିକି ଜୈଲ ମଧ୍ୟ ଯିବେ। କାହିଁକି ଏମାନଙ୍କର ଚିନ୍ତାଧାରା ସବୁବେଳେ ଡୁପ୍ଲିକେସି କରିବା ପାଇଁ ଥିବ। ମୁଁ ଆପଣଙ୍କୁ କହିଲି, ଏବେ ରିସେଣ୍ଟ ଦେଖିବେ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଓଡ଼ିଆ ବୁକ୍ସ ବୋଲି ଗୋଟେ ମାନେ ୟୁଟ୍ୟୁବରେ ଚ୍ୟାନେଲ, ସବୁ ବିଭିନ୍ନ ପ୍ରତିଷ୍ଠିତ ଲୋକମାନଙ୍କର ଫଟୋ ରଖିକିରି, କନସର୍ନ ନ ରଖିକିରି ସେ ପ୍ରଚାର କରୁଛନ୍ତି। ହେଲେ ଜୈଲ ଯିବେନି? It is cyber offence, manipulation. ଏଇ ଯୋଉ ଯେଉଁମାନଙ୍କର ଶୁକ୍ର ଆକା ଦେଖିବେ ଗୋଟେ ଆଖି ତାଙ୍କର କଣା ଥିବ, ଚିନ୍ତାଧାରା ମଧ୍ୟ ସେମିତି କଣା ଥିବା ପରି। ଯେଉଁମାନଙ୍କର ଶୁକ୍ର ଉଚ୍ଚ ଥିବ, ମୀନ ରାଶି ଘରେ ଥିବ, ନିଜ ଘରେ ତଥା ତୁଳ କିମ୍ବା ବୃଷ ରାଶିରେ ଥିବ, ସେମାନେ ଗଠନମୂଳକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିବାର ଏକାଧି ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଏପରିକି ନିଜେ ନିଜର କମ୍ପାନୀ କରି ମଧ୍ୟ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ।
ନିହାତି ଭାବରେ। ବର୍ତ୍ତମାନ ଗୋଟେ ଦର୍ଶକ ବନ୍ଧୁଙ୍କର ଫୋନ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
ଅନୁଗୁଳରୁ ଶରତ କହୁଥିଲି।
ଆଜ୍ଞା, ରାଶି ନକ୍ଷତ୍ର ପ୍ରଶ୍ନ?
21/10।
21/10। ଆଜ୍ଞା, ପ୍ରଶ୍ନ?
ଚାକିରି।
ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଯୋଗ୍ୟତା?
MCom LLB.
ଆଜ୍ଞା, MCom LLB କରିଛନ୍ତି।
ଆପଣଙ୍କୁ ଯୋଗ୍ୟତା ଥାଉ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ଚାଲୁଛି। ଏ ଶୁଭର ମାତ୍ରା 100 ଗୁଣ ବଢ଼ିଯାଇଛି 5 ଏପ୍ରିଲଠୁ, କାହିଁକିନା ଦ୍ୱିତୀୟ ବୃହସ୍ପତି ହେଲେ, ଶନି ନିଜ ଘରେ ରହିଲେ, ଆପଣ MA LLB ହଉ, MCom LLB ହଉ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଏଇ ନିକଟ ଭବିଷ୍ୟତରେ, ବେଶୀ ଦୂର ନାହିଁ, test me then trust me, 14/11/2021 ପୂର୍ବରୁ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ?
କଟକରୁ କହୁଛି।
ଆଜ୍ଞା।
ପୁଅର ରାଶି ହଉଛି ଶ୍ରବଣା ମକର, ଏପ୍ରିଲ 2, 1997ରେ ଜନ୍ମ, ବୁଧବାର, 6:20।
ଆଜ୍ଞା, ପ୍ରଶ୍ନ କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣଙ୍କ କଥା ବହୁତ କମ୍ ଶୁଣାଯାଉଛି, ଟିକେ ଜୋରେ କୁହନ୍ତୁ। ଆଉ ଥରେ ରାଶି ନକ୍ଷତ୍ର ପ୍ରଶ୍ନଟି କୁହନ୍ତୁ। ଆଜ୍ଞା ମ୍ୟାଡ଼ାମ ଶୁଣନ୍ତୁ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ। ମ୍ୟାଡ଼ାମ ଶୁଣିପାରୁଛନ୍ତି ଆପଣ ମୋ କଥା? ନହେଲେ ଆମେ ବାଧ୍ୟ ହୋଇ ଫୋନ୍ କଲ୍ କାଟିବାକୁ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆଜ୍ଞା, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ, ଯଦି ଆପଣ ଟିଭିର ଭଲ୍ୟୁମ୍ ଦେଇ କଥା ହେବେ ତ ଆମେ ଆପଣଙ୍କ ଫୋନ୍ କଲ୍କୁ ଉଠାଇ ପାରିବୁନି ବା ଆମେ ଆପଣଙ୍କ ସହ କଥା ହେଇପାରିବୁନି। ପ୍ରଥମେ ଆପଣ ଟିଭିର ଭଲ୍ୟୁମ୍ କମ୍ କରିବେ, ତାପରେ ଯାଇ ଆମ ସହ ଆପଣ କଥା ହେବେ। ନିହାତି ଭାବରେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ମଧ୍ୟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା, ଯେମିତିକି ଆମେ ଶୁକ୍ର ମହାଦଶାର ବିଷୟରେ ଅନେକ କିଛି ଜାଣୁଛୁ।
ଶୁକ୍ର ବିଷୟରେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି।
ଆଜ୍ଞା। ଆଜ୍ଞା।
ବିଭିନ୍ନ ଯୋଗ ଯୁକ୍ତ ହେଲେ ବିଭିନ୍ନ ପ୍ରକାର ଯୋଗ ସୃଷ୍ଟି ହୁଏ।
ଆଜ୍ଞା।
ଶୁକ୍ର ସହିତ ଶୁକ୍ର ହେଲା ରାକ୍ଷସ ଗୁରୁ, ବୃହସ୍ପତି ହେଲେ ଦେବଗୁରୁ। କିନ୍ତୁ ଉଭୟ ଯଦି ଯୁକ୍ତ ହେଇଥିବେ ତାଙ୍କ ଚିନ୍ତାଧାରା ମଧ୍ୟ ସ୍ୱଚ୍ଛ। କାହିଁକି ସ୍ୱଚ୍ଛ? ବୃହସ୍ପତିଙ୍କ ଘର ହେଲା ମୀନ ରାଶି ଗୃହ, ସେଠି ବୃହସ୍ପତିଙ୍କ ନିଜ ଘର, କିନ୍ତୁ ଶୁକ୍ର ଉଚ୍ଚ।
ଆଜ୍ଞା।
ତେଣୁ ଦେବଗୁରୁ ରାକ୍ଷସ ଗୁରୁ ଯୋଉଠି ଉଚ୍ଚରେ ଥିବେ, ଉଦାହରଣ ମୁଁ ଆପଣଙ୍କୁ ଗୋଟେ ଦେଇପାରିବି, ରାବଣ ତ୍ରିକାଳଦର୍ଶୀ, କିନ୍ତୁ ଲଙ୍କା ପୋଡ଼ିଲା ବେଳେ ପାଖରେ କିଏ ରହିଲେ ନାହିଁ। ଭଗବାନଙ୍କ ପତ୍ନୀକି ଅପହରଣ କଲେ। ଏମାନଙ୍କ ପାଖରେ ଦୁଇ ପ୍ରକାର ଗୁଣ ରହିବ। ଶୁକ୍ର ମଙ୍ଗଳ ଯାହାର ଯୋଗ ହେଇଥିବ ତାଙ୍କର ଅଚଳାଚଳ ସମ୍ପତ୍ତିର ମାଲିକ ହେବେ, ବିଭିନ୍ନ ଷ୍ଟାଇଲର ବିଭିନ୍ନ ପ୍ରକାର କମ୍ପାନୀର ଯାନବାହନ ମଧ୍ୟ ଉପଭୋଗ କରିବେ, ବିଭିନ୍ନ ପ୍ରକାର real estate, hotel business, Taj ହୋଟେଲଠୁ ଆରମ୍ଭ କରିକିରି ମେଫେୟାରଠୁ ଆରମ୍ଭ କରି ଯେତେ ପ୍ରକାର ଜାତୀୟ ଆନ୍ତର୍ଜାତିକ ସ୍ତରର ହୋଟେଲ ଅଛି ସେଇ ବ୍ୟବସାୟରେ ମଧ୍ୟ ସେମାନେ ନିଜ ନିପୁଣତା ଦେଖେଇବେ, ଉପାର୍ଜନକ୍ଷମ ହେବେ। ଆଉ ଯେଉଁମାନେ ପ୍ରତିଷ୍ଠିତ ଅଭିନେତା ଅଭିନେତ୍ରୀ ବା ଆପଣ ପରି ଏଙ୍କର ବା ଯେଉଁମାନେ ଦୀକ୍ଷିତ ଭାଷଣ ଦିଅନ୍ତି, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଉପାର୍ଜନ କରିବେ। ତା ସହିତ ବିଧାନସଭା ସାଂସଦ, ପାର୍ଲାମେଣ୍ଟକୁ ମଧ୍ୟ ରାଜ୍ୟସଭା ମେମ୍ବର ଭାବରେ ମଧ୍ୟ ନିଯୁକ୍ତି ପାଇ ଯାଇପାରିବେ।
ନିହାତି ଭାବରେ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଝିଅର ବାହାଘର।
ଆଜ୍ଞା, ଝିଅଙ୍କର ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କ ରାଶି ନକ୍ଷତ୍ର କୁହନ୍ତୁ।
3 ବାଇ
3 ବାଇ 3/2।
2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହଉଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ବୃଷ ରାଶି ପାଇଁ 3/2 କୃତିକା ବୃଷ ଆପଣଙ୍କର, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଦର। ଆପଣ ଭାବିବେ କାହିଁକି ସାର୍ ଏସବୁ ଆମକୁ କହୁଛନ୍ତି, ମତେ ଖାଲି ତାରିଖଟା କହିଛନ୍ତି। ତାରିଖ ନୋଟ୍ କରନ୍ତୁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ 14/3/2022 ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ନିହାତି ଭାବରେ ଗୋଟେ ଫୋନ୍ କଲ୍ ନେଇଯିବା। ଆମ ସହ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି, ନକ୍ଷତ୍ର ଆଉ ପ୍ରଶ୍ନ?
ଜଗତସିଂହପୁର କହୁଥିଲି, ରଞ୍ଜନ ମଲ୍ଲିକ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ ସାର୍।
27/3/1999, ତୁଳା ରାଶି।
ତୁଳା ରାଶି, ନକ୍ଷତ୍ର ଆଉଥରେ କୁହନ୍ତୁ ସାର୍, ନକ୍ଷତ୍ର କୁହନ୍ତୁ। ଆଜ୍ଞା, ତୁଳା ରାଶି, ଆଉ ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାକିରି ବିଷୟରେ।
ଆଜ୍ଞା, ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ 5/4, ଏଇ ରିସେଣ୍ଟଲି ପାଷ୍ଟ 5/4/2021 ଠାରୁ ଯୋଉ ବୃହସ୍ପତି ଚଳନ ହେଲେ ପଞ୍ଚମ ବୃହସ୍ପତି ହେଲା। ଆପଣଙ୍କ ଚରିତ୍ର ଡିଏନ୍ଏରେ ଅଛି, ତୁଳନାତ୍ମକ ନିଷ୍ପତ୍ତି ନେବେ, ସବୁ ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି ମନପସନ୍ଦର ସ୍ଥାନରେ ବି ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ବର୍ତ୍ତମାନ ପାଇଁ ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି, ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ସମ୍ବଲପୁରରୁ କହୁଥିଲି ମ୍ୟାଡ଼ାମ, 13/6।
13/6, ଆଜ୍ଞା, ପ୍ରଶ୍ନ?
ଆଜ୍ଞା।
ପ୍ରଶ୍ନ?
ଚାକିରି ବିଷୟରେ ଜାଣିବାର ଥିଲା।
କ'ଣ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଚାକିରି ଥିଲେ ପଳେଇବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କନ୍ୟା ରାଶି ପ୍ରଥମେ 2 ବର୍ଷ 6 ମାସ ଖରାପ ଭୋଗିଲେ। 20/11/2020 ଠାରୁ ଭଲ ସମୟ ଆସିଥିଲା। ପୁଣି ଏଇ ଯୋଉ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 5/4/2021, ଏଣୁ ଆପଣଙ୍କର ଷଷ୍ଠ ବୃହସ୍ପତି ହେଇଗଲେ। ଏଣୁ ଥିବା ଜିନିଷ ହାତରୁ ଖସିଯିବ। ଏଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନିଅନ୍ତୁ ନା। ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଅଚଳ ଅବସ୍ଥା ସୃଷ୍ଟି ହେବ। ତାହେଲେ ଭଲ ସମୟ କେବେ ଆସିବ? ତାରିଖ ନୋଟ୍ କରନ୍ତୁ। 14/11/2021 ଠାରୁ ପୁଣି ଯେତେବେଳେ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ ଗୋଚର ପ୍ରକାରେ ମକର ରାଶିକୁ, ଆପଣଙ୍କର ପଞ୍ଚମ ବୃହସ୍ପତି ହେବ। ଏଣୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ମଧ୍ୟ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ଆଜ୍ଞା, ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ ଆଜ୍ଞା, ଶ୍ରବଣ ମକର।
ଆଜ୍ଞା, ଶ୍ରବଣ ମକର।
ଆଉ ତ ଇଏଟା ମତେ ଜଣା ନାହିଁ, ଶ୍ରବଣ ମକର ତ।
ପ୍ରଶ୍ନ ରଖନ୍ତୁ ସାର୍, ମ୍ୟାଡ଼ାମ।
ଆଜ୍ଞା।
ପ୍ରଶ୍ନ କ'ଣ ରଖୁଛନ୍ତି ରଖନ୍ତୁ, ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାହୁଁଛି ପିଲାଟା ମେଡିକାଲ କୋଚିଂ ନଉଛି, 3 ବର୍ଷ ହେଲା ନେଲାଣି, ପାଇନି।
ଆଜ୍ଞା, ମେଡିକାଲ କୋଚିଂ ନେଉଛନ୍ତି 3 ବର୍ଷ ହେଲାଣି, କୌଣସି ଜବ୍ ହେଇପାରୁନି।
22/10 ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା। ମେଡିକାଲ କୋଚିଂ ନେଉଥିଲେ, ଖରାପ ଥିଲା, କିନ୍ତୁ ମୁଁ ଏଥର କହିବି, ଚ୍ୟାଲେଞ୍ଜ ଦେଇ କହିବି, ଯଦି 22/10 ଆପଣଙ୍କର ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭର ମାତ୍ରା 5/4/2000 21 ପରେ ପରିବର୍ତ୍ତନ ହେଇଯାଇଛି, 100 ଗୁଣ ବଢ଼ିଯାଇଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ନିଶ୍ଚିତ ଭାବେ ଯୋଗ୍ୟ ବିବେଚିତ ହେବେ। ଏପରିକି ମନପସନ୍ଦର ଭେଷଜ ମହାବିଦ୍ୟାଳୟରେ ଅଧ୍ୟୟନ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ନିହାତି ଭାବରେ ଆମେ ପୁଣି ଥରେ ସେ ଆଲୋଚନା ଫେରିବା। ଯେମିତି ଆମେ ଅନେକ କିଛି ଜାଣିଲେ ଶୁକ୍ର ମହାଦଶା ବିଷୟରେ, ଶୁକ୍ର ମହାଦଶା ଚାଲିବା ସମୟରେ ଜନ୍ମଜାତକରେ ରାଜନୀତି କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଶୁକ୍ର ମହାଦଶା କ୍ଷେତ୍ରରେ ଯୋଉ ରାଜନୀତିରେ ଯୋଉ ଚାଣକ୍ୟ କହୁଛନ୍ତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଶାସକ ଦଳରେ ଥିବ, ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିଥିବ, ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଥିବ, ଅଟିଲା ବେଳୁ ଚେରଟା କାଟି ଦେଇଥିବ, ଶୁକ୍ର ନୀତି ବୋଲି କହୁଛନ୍ତି। ଏମାନଙ୍କର ନିର୍ଦ୍ଦିଷ୍ଟ କିଛି ନାହିଁ। ଏମାନେ କାହାର ବନ୍ଧୁ ନୁହନ୍ତି, ଶତ୍ରୁ ନୁହନ୍ତି, ଏମାନେ ସୁବିଧାବାଦୀ। They are became a rank opportunist. ଶୁକ୍ରମାନେ, ଶୁକ୍ରଙ୍କୁ ମାନେ ଦେଖିବେ, ଯେଉଁମାନଙ୍କର ଆଖି ଗୋଟା ଆଖି ଥିବ, ଗୋଟା ଆଖି କଣା ଯାହାକୁ କୁହାଯାଏ, ବା ଯେଉଁମାନଙ୍କର ଚିଲା ଆଖି ହେଇଥିବ ବା ଡୋଳାର ବିକୃତ ଥିବ, ଏମାନେ ରାଜନୀତି କ୍ଷେତ୍ରରେ ହଟ ଚମଟ। ସେମାନେ never be reliable neither in family nor in politics. ଆପଣଙ୍କ ରାଜନୀତି କ୍ଷେତ୍ରରେ କି ପାରିବାରିକ ଜୀବନରେ, ବ୍ୟବସାୟିକ ଜୀବନରେ ଏମାନେ କାହାର ବିଶ୍ୱସ୍ତ ହେବେ ନାହିଁ। ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ରାଙ୍କ ଅପରଚୁନିଷ୍ଟ। ଏମାନଙ୍କର ଲକ୍ଷ୍ୟ ହେଲା mine is mine and your is mine, ମୋଟା ମୋର, ତମଟା ମଧ୍ୟ ମୋର। ଏହି ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ସ୍ୱାର୍ଥପର ହେବେ।
ଆଜ୍ଞା ସାର୍, ଯେଉଁମାନଙ୍କର ଯଦି ଶୁକ୍ରଙ୍କର କୋପ ଦୃଷ୍ଟି ଅଛି, ଶୁକ୍ରକୁ ଖୁସି କରିବା ପାଇଁ କିଛି ପ୍ରତିକାର?
ଶୁକ୍ର ହେଲା ଲକ୍ଷ୍ମୀ। ଆପଣଙ୍କର ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଗୁରୁବାର ବା ଶୁକ୍ରବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ତୁଳସୀ ପତ୍ର ପ୍ରଦାନ କରନ୍ତୁ, ଶୁକ୍ରଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ।
ଆଜ୍ଞା, ନିହାତି ଭାବରେ ଆଜି ଅନେକ କଥା ଜାଣିବାକୁ ପାଇଲୁ ଶୁକ୍ର ମହାଦଶା ବିଷୟରେ। ଆମେ ତ ଅନେକ କାର୍ଯ୍ୟକ୍ରମରେ ଅନେକ କିଛି କଥାବସ୍ତୁ ଆମେ ରଖିଥାଉ, କିନ୍ତୁ ଆଜିର ଯେଉଁ ଟପିକ୍ ଥିଲା ଶୁକ୍ର ମହାଦଶା, ନିହାତି ଭାବରେ ଲୋକଙ୍କ ସମସ୍ୟା ଦୂର କରିବା ସହ ଶୁକ୍ର ମହାଦଶା ବିଷୟରେ ଆମକୁ ଅନେକ କିଛି ରୋଚକ ତଥ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।
ଧନ୍ୟବାଦ।
ନିହାତି ଭାବରେ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ସମୟ ଶେଷ ହୋଇଛି, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।